ଆସନ୍ତାକାଲି ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ଅନୁଷ୍ଠିତ ହେଉଥିବାର ଲୋକସଭାର ପ୍ରତିନିଧିତ୍ୱ ଥିବା ସମସ୍ତ ରାଜନୈତିକ ଦଳର ସଭାପତିଙ୍କ ବୈଠକରେ ଯୋଗ ଦେବେ ନବୀନ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବିଜେଡି ସୁପ୍ରିମୋଙ୍କୁ ପତ୍ର ଲେଖି ନିମନ୍ତ୍ରଣ କରିଛନ୍ତି। ଏହାସହ ଆସନ୍ତା 19 ତାରିଖ ଅପରାହ୍ନ 3ଟା ବେଳେ ପାର୍ଲାମେଣ୍ଟ ଗ୍ରନ୍ଥାଗାରରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଏକ ରାଷ୍ଟ୍ର ଓ ଗୋଟିଏ ନିର୍ବାଚନ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ନୂଆ ଭାରତ ନିର୍ମାଣ ଲାଗି ପ୍ରସ୍ତାବ, ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ଏବଂ ସଂସଦୀୟ କାର୍ଯ୍ୟଧାରାକୁ ଗଠନମୂଳକ କରିବା ନେଇ ଆଲୋଚନା ହେବ।
ଯେ ଆଗରୁ ହେବା କଥା ଆଜି ହେଉଛି। ନିଶ୍ଚିତ ରୂପରେ ଆମେ ଧନ୍ୟବାଦ ଦେବୁ କେନ୍ଦ୍ର ସରକାରକୁ। ସେ ସମସ୍ତ ଦଳମାନଙ୍କୁ ଡାକିକିରି ଏ ବିଚାର ବିମର୍ଶ କରିକିରି ଆଗାମୀ ଦିନମାନଙ୍କରେ କିପରି ଭାବରେ ପାର୍ଲାମେଣ୍ଟ ସୁରୁଖୁରୁରେ ଚାଲିପାରିବ ଏବଂ ନିଜ ନିଜ ରାଜ୍ୟର ଯାହା ସମସ୍ୟା ଅଛି ସେସବୁକୁ ସେମାନେ କିପରି ଉପସ୍ଥାପନ ଭଲ ଭାବରେ କରିପାରିବେ ଏବଂ ତାର ଉନ୍ନତି ହୋଇପାରିବ ବିଭିନ୍ନ ରାଜ୍ୟମାନଙ୍କର, ସେଇ ଜିନିଷକୁ ଦେଖିକିରି ଏ ଆଲୋଚନା ପାଇଁ ଡାକିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ତ ଏଇଟା ଗୋଟେ ଭଲ ଜିନିଷ, ଶୁଭଙ୍କର ଜିନିଷ ଦେଶ ପାଇଁ।